ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ମୁଇଁ ଭଲ ଅଛେଁ, ମୋର୍ ଛୁଆମାନେ ବି ଭଲ୍ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲିକିନା। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ୍ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆରୁ କାଲି ତ ଆମର୍ ମହାପୁରୁଷ ଗଲେ, ଆରୁ ଆମର୍ ସବୁ ଲୋକର୍ ମନ ଦୁଃଖ ଲାଗିଛେ, ସତ ସତ୍ କଥା କହେବାକେ। ଆରୁ କରନ୍ର ମନ ଦୁଃଖ ବି ଅଛେ, ସବକର୍ ମନ ଦୁଃଖ ଅଛେ। ଜିତିକିନା କରନ୍ ବାକି ତାର୍ ବାପାକେ ବେଶୀ ଖୋଜୁଛେ। ସେ ସକାଲୁ ଉଠଲା ଆରୁ ବାପା ନେଇ ଶୋଇଲା ନା ବୋଲିକିନା, ବାପା କେନେ ଗଲେ ବୋଲିକିନା ସେ ତାର୍ ବାପାକେ ଡଗରଉଛେ ସେ। ଆର୍ ବାପା କେତେବେଲକେ ଆଇବେ ବୋଲିକିନା କହୁଛେ। ତାପରେ ବା ତାର୍ ବାପା ଗାଡ଼ିଟା ଚାବିକେ ସେ ରଖିଛେ। ଆମ ବାପା ଆଇଲେ ଗାଡ଼ି ବସବେ। ମୁଇଁ ବାପାର୍ ଚାବିକେ ଲୁକେଇ ଦେଇଛେ। ଆର୍ କେତେବେଲକେ ସେ ଆସବେ ଯେ ବାପା ମୋର୍ ଗାଡ଼ି ମକେ ବସେଇବେ ଆର୍ ଆମ ବାପାର ମୁଇଁ କିନା ଯିମୁ। ମୁଇଁ ଆମ ବାପାକେ ଚାବି ଦେବି। ମୁଇଁ କହିଲି କି ବାପା ଧନ, ଚାବି ଦେ, ମୁଇଁ ଗଡ଼ରେଜ୍ ନେ ରଖିଦେସି, ହଜିଯିବା ବୋଲିକିନା କହିଲାକେ ସେ କପଡ଼ା ଷ୍ଟାଣ୍ଡ ନେଇକିନା ଡ୍ର ଭିତରେ ସେ ରଖିଛେ, ମୁଇଁ ରଖିଥିସି ବୋଲିକିନା। ଆର୍ ସେ ବେଶୀ ଖୋଜୁଛେ। ଆରୁ ରାତିନେ ବି ପ୍ରିନ୍ସେସ୍ ବି ଭାତ ନେଇ ଖାଇ, ଆରୁ ଆମେ ମାଇ ପିଲା ଯାକ ନେଇ ଖାଇ, ମୁଇଁ ବି ନେଇ ଖାଇ। ଆମର ବାସି ପଖାଲ ଏବେ ରହିଯାଇଛେ। ତ ମୁଁ ତିନ୍ ମାଇ ପିଲା ଯାକ ଆମେ ରାତିରେ ଭାତ ନେଇ ଖାଇ, ଆର୍ ବାସି ପଖାଲ ବେଶୀ ଗୁଡ଼ା ରହିଯାଇଛେ। କାଁଥିର୍ ଲାଗି ବୋଲେ କିଏ ତ ଆମେ ଟୋଟାଲି ଭାତ ନେଇ ଖାଇ। ମୋର୍ ଛୁଆମାନେ ତ ନେଇ ଖାଇ, ତ ମକେ ବି ମନ ଦୁଃଖ ଲାଗଲା। ମୁଇଁ ବି କାନ୍ଦିକିନା ମୁଇଁ ବି। ଛୁଆମାନେ ଯାଇଛନ୍, ବାହାରେ ଖେଲୁଛନ୍। ଆରୁ ମୁଇଁ ଯାଇସି ଲକେ ମୋର୍ କାମ୍ ଧାମ୍ ସକାଲୁ ତ ସରେଇ ସୁରା ଦେଲି, ଗାଧେଇ ଗୁଧା ବି ସାରଲି। ଆରୁ ଆଲୁ ବଡ଼ି ତରକାରୀ ଟିକେ କରବି, ଛୁଆମାନେ ଖୁଆବି। ବାସି ପଖାଲ ଆମେ ସକାଲୁ ଖାଇମୁ। ଆର୍ ଆଜି ତ ଆମର୍ ମହାପୁରୁଷ ନେଇନା, ତାକର୍ ସେମାନକେ ତ ଆଜି ସେମାନକେ ମୁଇଁ ସକାଲୁ ଶାଗ ରାନ୍ଧି ଦେସି କି ଯେ ସେମାନେ ଆଗ ବାସି ପଖାଲ କରନ୍ ସାଙ୍ଗେ ଖାଇବେ ବୋଲିକିନା, ଆର୍ ମୁଇଁ ପଛେ ଖାଇସି। ପ୍ରିନ୍ସେସ୍, କରନ୍, ତାର୍ ବାପା କିନା ଖାଇସାରିଲା ପରେ ମୁଇଁ ପଛେ ଖାଇସି। ଆଜି ତ ଦୁଃଖ ଲାଗୁଛେ କି ଶାଗ ରାନ୍ଧୁଛେ କି ଯେ ସେମାନକେ ବାସି ପଖାଲ ସେମାନେ ଖାଏସନ୍, ଘରେ ନାଇଁ ନା ବୋଲିକିନା। ସତ୍ କଥା କହେବାକେ ଗଲେ ତାକର୍ କପଡ଼ା ଲତା ମାନେ ବି ମୁଇଁ ଏବେ ସବୁ ଧୁଆ ଧୁଇ କରିଦେଇଛେଁ ସବୁ। ଏବେ ତାକର୍ କପଡ଼ା ଲତା ମାନେ ସବୁ ମୁଇଁ ଘୋଡ଼େଇ କରି ରଖିଦେବି। ଆରୁ ତାକର୍ କପଡ଼ା ବାହାରେ ନାଇଁ ରଖେନ, ବେକାର ହେଇଟା ବେଲେ ଖରାପ ହେଇଯିବା। ତ ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯାହା ବି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ମୁଇଁ କର୍ସି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଚେଷ୍ଟା କର୍ସି।
ଆର୍ ଆଜି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ମୁଇଁ କାଁ ଯେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଆରୁ ଆଗ୍କେ ମୁଇଁ ରାନ୍ଧବାର୍ ଭିଡ଼ିଓ ଆର୍ ମୁଇଁ କାଁ ଯେ ବନେଇ ନେଇ ଆପଣମାନକେ ନେଇ ଦେଖେଇବାର୍। ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ ରହନ୍ ଯେ ଆପଣମାନେ ଜାନିପାରବେ। ଆର୍ ଏଇଟା ଖିଆପିଆ କଲେ, କରନ୍ ଶୋଇଦେଲା, ଗଧା ଗୁଧି କଲା, କରନ୍ ଶୋଇଦେଲା। ମୁଇଁ ତାକେ ଏଇଟା ଟିକେ ବାପା ତାର୍ ବାପାକେ ସେ ଖୋଜୁଥିଲା, ବେଶୀ କାନ୍ଦୁଥିଲା। ତ ତାକେ ମୁଇଁ ସେ ଶୋଇ ସାରିଲା ତାକେ ତେଲ୍ ଟିକେ ଲଗେଇଦେଲି। ତାପରେ ଏଇଟା ମୁଁ କଜଲ ଲଗେଇ ଦଉଛେ। ପ୍ରିନ୍ସେସ୍ ବି ଶୋଇଦେଲା ନା, ଆରୁ ସେ ଖୁବ୍ କାନ୍ଦୁଥିଲା, ମୋର୍ ଗୋଡ଼ ନେ ଏଇଟା ଖଣ୍ଡିଆ ହେଇଛେ ଆର୍ ବାପା ମକେ ଛାଣି ଦେଇକିନା ଗଲେ ବୋଲିକରି। ଆର୍ ଏଇଟା ଦେଖିପାରୁଥିବେ, ସେ ଶୋଇ ସାରିଲା ନା, ମୁଇଁ ତାର୍ ପାଖେ ଏଇଟା ତାର୍ ଖଣ୍ଡିଆ ହେଇଥିଲାଟା ଟିକେ ଦେ ଆଜି ଟିକେ ଦୁଖୁଛି ତା ବୋଲଛେ, ଟିକେ ଅଛି ତା ଖଣ୍ଡିଆ, ଦେଖିପାରୁଥିବେ। ଆରୁ ସେ ତଲେ କାଁ କାଁ ଯେ ମୁଇଁ ଛୁଆମାନକେ ଶୋଇଲି ଶୁଆସିକି କର ବେଲେ ଏଇଟା ପଲଙ୍କନେ ହେତ୍କି କୁଲର୍ର ହାବା ଭଲ୍ ନାଇଁ ଲାଗେ, ତ ଛୁଆମାନେ ତଲେ ଶୋଇବା ଲାଗି ପସନ୍ଦ କରସନ୍। ତ ଆଗ୍କେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। କରନ୍ ଉଠିଗଲା। ତାପରେ କାଜୁ ଟିକେ ରହିଥିଲା ଯେନ୍ ତାର୍ ବାପା ପଠେଇ ଦେଇଥିଲେ ଯେ ଏଟା କିଣି ଦେଇଥିଲା କାଜୁ, ତାର୍ ବାପା ପଠେଇଦେଲା, କାଜୁ ଖାଇମି ବୋଲିକିନା କହେଲା, ଗିନା ନାଇଁ ଦେଲା କେତେ ନାଇଁ ବି ମନ ଦୁଃଖ କରୁଛେ। ଆମ ବାପା ନାଇଁ ଗନ୍ ଆର୍ ମୁଇଁ ନାଇଁ କେନ୍ତା ହେଲେ ଖାନି ନାଇଁ ନା। ଯେତେବେଲେ ବି ଉଠଲା ବେଲେ କି ହର୍ ଟାଇମ୍ ତାର୍ ବାପାକେ ଖୋଜୁଛେ ଖୋଜୁଛେ। ତ ମୁଇଁ ତାର୍ କାନ୍ଦବାଟାକେ ଦେଖିକିନା ମୋର୍ ମନ୍ ବି ଟିକେ ଦୁଃଖ ଲାଗିଯାଉଛେ। ଆର୍ ଏଟା କପଡ଼ା ଲତା ମାନେ ମୁଇଁ ସବୁ ଶୁଖ୍ଲାକେ ସବୁ କପଡ଼ା ଲତାକେ ମୁଇଁ ଭେଟି ଆନ୍ଲି। ଆରୁ ତାପରେ ଏଇଟା ବେଠି ଆନ୍ଲି ଆର୍ ସବୁ କପଡ଼ା ଲତା ମାନକେ ଗଛେଇ ଗୁଛା କରି ରଖିଦେସି ବୋଲିକିନା କହିଲି, ଟାଲି କହୁଛେଁ, ରଖିଦେମି ତାକର୍ ବେଗ୍ଟା, ତାକର୍ ପ୍ୟାଣ୍ଟ ସାର୍ଟ ମାନେ ଯାହା ସେମାନେ ଅଧା ନେଇଛନ୍ ଆର୍ ଯାହା ଛୁଆମାନେ ଧୋଇ ଇଟା ହେଲେ ରଖିଥିବି ନେ ବେଲେ ୟା ବାଟେ ସେ ବାଟେ ହେଇଯିବା। ସେମାନେ ଡେଲି ୟୁଜ୍ ଏଟା ହେଲେ ଯଦି ରହେତେ ବେଲେ ସିନା ଆଶା କରିକି ଡେଲି ୟୁଜ୍ର ଲାଗି ମୁଇଁ ଡେଲି ୟୁଜ୍ରଟା ମାନେ ବି ସବୁ ମୁଇଁ ମୋର୍ ଷ୍ଟାଣ୍ଡ ଅଧା ରଖିଦେଇଥିସି ତାକର୍ଟା ଘୁରେଇ ଘୁରେଇ। ତ ତାକର୍ଟା ସାଇତି କରି ସବୁ କପଡ଼ା ଲତାକେ ରଖିଦେଲେ। ସେମାନେ ଘରେ ଅଛନ୍, ଆସ୍ବାର୍ ଲାଗି ତାକର୍ ତ କେବ୍କେ ଆସ୍ବେ କିଏ ଜାନୁ, କିଛି ଗ୍ୟାରେଣ୍ଟି ନାଇଁ, କିଛି କହି ନାଇଁ ହୁଏ କେବ୍କେ ଆଏବେ ଯେ। ଆରୁ ସତ୍ କଥା କହେବାକେ ଗଲେ ଏତ୍କି ମନ୍ ଦୁଃଖ ଲାଗୁଛେ ଯେ ନାଇଁ କହନା। ବେଲେ ଦେଖ, 4-4 ମାସ୍ ଘରେ ଥିଲେ ଆର୍ ଯେତେ ଜାଣା କଲେ ଘରେ ଥିଲେ ସେମାନେ ଯେନ୍ ଟାଇମ୍ନେ ଜାଣା ଦରକାର୍ ସେ ଟାଇମ୍ନେ ସେଟା ମିଲୁଥିଲା। ଆରୁ ଘରେ ଥିଲେ ପଇସା ପତ୍ର ଟିକେ ଟେନସନ୍ ନାଇଁ ତ କିଛି ଟେନସନ୍ ନାଇଁ। ଆରୁ ସେମାନେ ଯଦି ଆମ୍କେ ଛାଡ଼ି ଦେଇକିନା ମାଇ ପିଲାକେ ଯଦି ସେମାନେ ବାହାର୍କେ ପଲେଇଲେ ବେଲେ ମୋର୍ ଖୁବ୍ ଟେନସନ୍ ଏ। ଟେନସନ୍ ମୋର୍ ମୁଡ଼େ ଷ୍ଟାର୍ଟ ହେଇଗଲା ଇଟା ଆଜିରୁ। ଟେନସନ୍ ବେଲେ ଦେଖ, କାଏଁ ଜିନିଷ୍ କିଣାକୁଣି କର୍ବାର୍ ଲାଗି, ଘରର୍ ସାମାନ୍ ହଉ, ଶାଗ୍ ଡାଲ୍ ବି ହଉ, ହର୍ ଜିନିଷ୍ ନେ ମୁଇଁ ମକେ ନିଜେ କର୍ବାର୍ ଲାଗି ପଡ଼୍ବା, ମୁଇଁ ନିଜେ ଯିବାର୍ ଲାଗି ପଡ଼୍ବା। ଛୁଆମାନକେ ଛାଡ଼ି କରିକି ନେଇକିନା ବି ଏଟା ଆଜି ଏବେ ଚାଲିଛେ ଖରା ଦିନ୍, ଏବେ ଆସ୍ବା ବର୍ଷା ଦିନ୍, ଆମ୍କେ କିଛି ବି ନାଇଁ ମିଲେ। ଆର୍ ଦୁଇଟା ଛୁଆକେ ମୁଇଁ ତାହେଲେ ସାଙ୍ଗେ ଧରିକିନା ରହେବାଟା ବେଶୀ ମୁସ୍କିଲ୍ ଏ। ଆର୍ ଆଜି ମୁଇଁ ଏଡ଼ିଟିଂ କରୁଛେଁ ଭିଡ଼ିଓ କାଁଥିର୍ ଲାଗି ମୁଇଁ ରାତି ସାରା ଆପଣମାନେ ଭିଡ଼ିଓରେ ଦେଖନ୍। ଆର୍ ଇଟା କାଁଥିର୍ ଲାଗି ତାହେଲେ ସମସ୍ୟା ମୋର୍ ଆରମ୍ଭ ହେଇଗଲା। ମୋର୍ ମହାପୁରୁଷ ଘରୁନ୍ ବାହାରିଲେ କି ନାଇଁ ଯେ ଆମର ସମସ୍ୟା ଆରମ୍ଭ ହେଇଗଲା ରାତି। ଇ ଯୋଗୁରୁ ମୁଇଁ ଆପଣମାନକେ ଭିଡ଼ିଓଟା ବାହାରୁ ଝରକା ଆଡ଼ୁ ଟିକେ ଯାହା ହେଲେ ଉକିଆ ଦିଶୁଛେ। ଇ ବଲ୍ବ ପୁରା ହଠାତ୍ ନେ ପୁରା ଏଇଟା ଲୋ ପାୱାର ହେଇଗଲା, ପୁରା ଲୋ ବେଲେ ଟିକେ ଟିକେ ଦପ ଦପିକିନା ଅନ୍ଧାର ହେଇଗଲା। ତ ମୁଇଁ ସେଥିର୍ ଲାଗି ରାନ୍ଧବା ବାଢ଼ବାର୍ ଭିଡ଼ିଓ ନାଇଁ ଦେଖେଇ ପାରଲି ଆପଣମାନକେ। ଆର୍ ନୂଆ ବଲ୍ବ ଗୋଟେ ଆନଲେ ଏଖନ ଆପଣମାନେ ଏଇଟା ହେଲେ ସେନେ ବଲ୍ବ ଲଗେଇ ହେବା। ଆର୍ ଏଇଟା ଚନା ଦଲୁଥିଲି ତ କରନ୍ ମୁଇଁ ବି ଦଲି ଲାଗ୍ବି ବୋଲିକିନା। ଦେଖ, ସେ ଉଚେଇ ପାରୁଛେ, କିନ୍ଦରେଇ ବି ପାରୁଛେ। 10-20 ମିନିଟ୍ ତକ୍ ସେ ମକେ ଚନା ଦଲି ଲାଗଲା। ଚନା ଗୋଟେ ପପରା ଶୁଖ୍ଲା କିନି, ତ ମୁଇଁ ଏଇଟା ଦଲି ପକାସି ବୋଇଲି। ଆର୍ ଗୋଟେ ପପରା ଏନ୍ତା ହେଲେ ଅଛେ, ତା ଆଜି ତାହେଲେ ଦଲମି। ଆର୍ ତାପରେ ଏଇଟା ନେକ୍ସଟ ଆର ଦିନ ଭିଡ଼ିଓ। ଏଇଟା ସକାଲୁ ମୁଇଁ ଟିକେ ଛୁଆକେ ଏଇଟା ମନକେ ମ୍ୟାଗି ଖାଇମୁ ବୋଲିକିନା କହିଲା, ବିସ୍କୁଟ୍ ଖାଇମୁ ବୋଲିକିନା ସକାଲୁ କରନ୍ କାନ୍ଦଲା। ସେ ବୁଝବା ହେଲେ କି ତାର୍ ବାପାକେ ନେଇ ଖୋଜବା ହେଲେ ବୋଲିକିନା ମୁଇଁ ଏଇଟା ମ୍ୟାଗି ଆନିଦେଲା କି ଘାଣ୍ଟି ଦେଲି। ତାପରେ ଏଇଟା ସକାଲୁ ଡାଲ୍ ଆନିଥିଲା, ଭାଜି ଶାଗ୍ ଚେଣ୍ଟ ଡାଲ୍ ଆନିଥିଲେ। ତ ମୁଇଁ ଚେଣ୍ଟ ଡାଲ୍ ନାଇଁ କିଣି, ଚେଣ୍ଟ ଡାଲ୍ ଆମିଲ୍ ଲଗେଇକିନା ଖାଇବାର୍ ପଡ଼୍ସି। ତ ମକେ ଟିକେ ଅମ୍ଳ ହେଇଗଲା କେତେ ଦିନ ଲଗାତାର ଆମିଲ୍ ଚେଣ୍ଟ ଡାଲ୍ ଆମିଲ୍ ସାଙ୍ଗେ ବାସି ପଖାଲ୍ ସାଙ୍ଗେ ଖାଇଦେଲି ଯେ। ଆର୍ ଏଇଟା ବାସି ପଖାଲ୍ ଖାଇବା ଲାଗି ଖାଇମୁ ବୋଲିକିନା ଏଇଟା ଭାଜି ଟିକେ କିଣିଲି ଆଜି। ତ ଏଇଟା ହଉଛେ ଖୁଲା ଭାଜି, ଏଇଟା ପେଣା ଭାଜି ନେଇ, ସେ ଖୁଲା ଭାଜି ଟିକେ ମୁଇଁ ଆର୍ କରନ୍ କର ତ ଖାଇସୁଁ କିନି। ତ ଆପଣମାନକେ ଯେନ୍ କହିଲି ମୁଇଁ ଆଜି ରାତି ସାରା କାଣା ବୋଲିକିନା, ଟିକେ ଭୁଲି ଭୁଲା ଯାଉଛେ। ମୁଇଁ ଏଡ଼ିଟିଂ କର୍ବା ବେଲେ ବି କେନେ କାଁଟା କହୁଛେ ଯେ ମୁଇଁ ବି କିଛି ନାଇଁ ଜାନିପାରବାର୍। ରାତି ସାରା ମୁଇଁ ଆଜି ରାତି 2 ବେଲେ, ରାତି ସାରା ବେଲେ ରାତିରେ 2 କରେଣ୍ଟ ବାଜିଥିଲା। କେତେବେଲେ ମୁଇଁ ମୋର୍ କାନ୍ରେ ଗୋଟେ ଚାଟି ପଶିଗଲା। ଚାଟି ପଶିଗଲା ତ ମୁଇଁ ଜାଣି ନାଇଁ ପାରଲି। ତ କାନ୍ ପୁରା ବେଶୀ ତୁଡ଼େ ଫଡ଼ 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 ହେଲା। ମୁଇଁ ଯେତେ କିନା ଏନ୍ତା ହେଲେ କୁଡ଼େଇ ଦେଖିଲି ଆଙ୍କି ଏଇଟା କାନ୍କେ ଉଠି ଦେଖିଲି, ବସି ଦେଖିଲି ବି ପୁରା କେନ୍ତା ଗୋଟେ ଲାଗି ଗଲା। ମୁଇଁ ଶୋଇ ନାଇଁ ପାରଲି। ତେନକେ ମୁଇଁ ଭାବଲି କି କାଁଟା ଗୋଟେ ଚାଟି ଚୁଟା ମୋର୍ କାନେ କୁନା ସମିଥିବା। ଫାର୍ଷ୍ଟ ଟାଇମ୍ ମକେ କେବେ ବି ଚାଟି ନାଇଁ ସମିଥାଇ। ତ ମୁଇଁ ତେନକେ ପାଣି ପକେଇଦେଲି, କାନ୍ ଭର୍ତ୍ତି କିନା ପାଣି ପକେଇଦେଲି। ତାପରେ ବାହାରକେ କରିଦେଲି ପାଣି। ବାହାରକେ କରିଦେଇ ସାରିଲା ପରେ ତେନକେ ବି ନାଇଁ ଚାଟି ନାଇଁ ବାହାରିଲା। ତେନକେ ମାଚିସ୍ ଖାଡ଼ି ଗୋଟେ ଧରଲି, କାନେ ପୁରା କୁଡ଼କୁଡ଼େଇ ଦେଖିଲି, ସେଟା ବି ନାଇଁ ବାହାରିଲା। ତେନକେ ଭାବଲି କି ଯେ କୁକୁରା ପଏଁକ୍ କୁଡ଼କୁଡ଼ାଲେ କି ଜାନେ ପଏଁକ୍ ଦ୍ୱାରା ବାହାରି ପାରେ ବାହାରକେ ବୋଲିକିନା କହିଲି। ତ କୁକୁରା ପଏଁକ୍ ରାତି ହେଇଥିଲା 2 ବଜାକେ। ତ ମୁଇଁ କେନ୍ତା କରି କୁକୁରା ପଏଁକ୍ ତ ମୋର୍ ପାଖେ ନାଇଁ ନା ବୋଲିକିନା ତାପରେ ମୁଇଁ ଦୁଆରକେ ବାହାରିଲି ଲାଇଟ୍ ଧରିକିନା। ଲାଇଟ୍ ଧରିକିନା ମୁଇଁ ଦୁଆରକେ ବାହାରିଲି। ତାପରେ ଆମର ଇଟ୍ ଭାଟି ପାଖେ ଦେଖିଲି, ଇ ପାଖେ ତାହେଲେ କୁକୁଡ଼ା କୁକୁଡ଼ି ମାରସନ୍ ଯେ ଇ ପାଖେ ଗୋଟେ ପୁଙ୍କା ଥିବା କିରେ ବୋଲିକିନା ଭାବଲି। ତ ସେନେ ଭଗବାନଙ୍କର ଦୟାରୁ ରାତିନେ ମକେ ସେନେ ଦୁଇଟା କୁକୁରା ପଏଁକ୍ ମିଲଲା। କୁକୁରା ପଏଁକ୍କେ ଆନଲି। ତାପରେ କୁଡ଼କୁଡ଼େଇଲି, କୁଡ଼କୁଡ଼ାଲାକେ ବି ନାଇଁ ବାହାର ତେନକେ ତେଲ୍ ଟିକେ ପକେଇଦେଲି କାନେ। ତେଲ୍ ଟିକେ ପକେଇ ଦେଇକରି 5-10 ମିନିଟ୍ ପୁରା 3 ବାଜିଗଲା। 2 ବଜାରୁ 3 ବାଜିଗଲା। 3 ବାଜିଗଲା ନା ବି ମୋର୍ କାନ୍ରୁ ସେ ଚାଟି ନାଇଁ ବାହାରୁଥାଇ। ତ ନେଇ ଏତେ ହଇରାଣ ହେଇଛେ ମୁଇଁ ଆଜି ରାତି ସାରା ଯେ ନେଇ କହନା। ଆରୁ ତେନକେ ମୁଇଁ ଇଟା ଦେଖ, 3 ବାଜିଗଲା ସାଢ଼େ ତେନକେ ଦେଇକିନା 10-15 ମିନିଟ୍ ପରେ ମୁଇଁ ତେନ୍କେ କାନ୍ କୁଡ଼କୁଡ଼େଇଲାକେ ତାପରେ ଚାଟିଟା ବାହାରିଲା। ଆର୍ ଏଇଟା ଦେଖ, ମୁଇଁ ଇଟା ଚଉଲ୍ ଆଜି ମୁଇଁ ଚଉଲ୍ ଟିକେ ବେଲେ ଦେଶୀ ଚଉଲ୍ କି ନାଇଁ, ଦେଶୀ ଚଉଲ୍ ନେ ବେଶୀ ଗଡ଼ି ଅଛେ କି ନାଇଁ, ତ ଇଟା ମୁଇଁ ଇଟା ଛାନ୍ନି ନେ ଛାନି ଦଉଛେଁ। ଆର୍ ଭିଡ଼ିଓ ମାନେ କଣ୍ଟିନ୍ୟୁ ରହନ୍।
ଆଜି ଭିଡ଼ିଓ ଟିକେ ଲଙ୍ଗ୍ ହେବା ବେଲେ ଟିକେ ଅଧିକ ଲଙ୍ଗ୍ ହେଇଯିବା। ଆରୁ ଏଇଟା ଆମେ ରନ୍ଧାବଢ଼ା ଚୁଲ୍ ଚୁଲା ବାଛରି ଦେଲି, ରନ୍ଧାବଢ଼ା ବି ସରିଯାଇଥିଲା ନା। କରନ୍କେ ବି ଗାଧୁଆ ପାଧୁଆ ବି କରିଦେଲି। କରନ୍ ଏବେ ପଟାଲେ ଗରମ ପିଚ୍ ଖାଉଛେ। ଏଇଟା ଭାଜି ଶାଗ ଆଲୁ ଭଜା କରିଦେଲି, ସେ ଖାଉଛେ ଏବେ। ସେ ବାହାରେ ପ୍ରିନ୍ସେସ୍ ଖାଇକିନା ସେଆଡ଼େ ବାହାରୁଥିଲା କିନି, ତ ତାକେ ଦେଖିକିନା ଏଇଟା ଆରୁ ଏଇଟା ମୁଇଁ ବି ଯିବି, ମୁଇଁ ଖାଇସିନ୍ତା ବୋଲିକିନା କହୁଥିଲା। ଆରୁ ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଏବେ ଭିଡ଼ିଓକେ ମୁଇଁ ପୋଷ୍ଟ କରିଦେବି। ଭିଡ଼ିଓ ତ ମୋର୍ କାଁ ହେଲା ଯେ ଟିକେ ଲେଟ୍ ନେ ଯାଉଛେ ଆର୍ ନେଟ୍ ବି ପୁରା ସ୍ଲୋ ଚାଲିଛେ। ତ ଭିଡ଼ିଓ ସନ୍ଧ୍ୟା ହେଇଯାଉଛି ବେଲେ ରାତ ହେଇଯାଉଛି ଭିଡ଼ିଓ ଅପଲୋଡ଼ ହେବା ଲାଗି, କାଁ କାଜି ଯେ ମୁଇଁ ବି ନାଇଁ ଜାନେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।